ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ପୁଣି ଥରେ ଆଜି ଆପଣମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ପକ୍ଷରୁ ଆଜିର ସୋମବାର ପ୍ରାର୍ଥନା ସଭାକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ମହାନ ପରମେଶ୍ୱର, ସତ୍ୟ ଏବଂ ଜୀବିତ ପ୍ରଭୁ, ସଙ୍କଟ ସମୟରେ, ଦୁର୍ଦିନ ସମୟରେ ଆମମାନଙ୍କର ଉଦ୍ଧାରକାରୀ ପରମେଶ୍ୱର। ତେଣୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ଆଜି ଆମମାନେ ତାଙ୍କରି ପାଦ ତଳେ ବସି ଏହି ପ୍ରାର୍ଥନା ସଭା ମାଧ୍ୟମରେ ପ୍ରଭୁଙ୍କର ଗୌରବ ଉପାସନା କରିବା। ପୁଣି ଆମମାନେ କିଛି ବିଷୟ ନେଇ ପ୍ରାର୍ଥନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେବା। ଆମମାନଙ୍କର ପ୍ରାର୍ଥନା ବିଷୟ ନେଇ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କର ବାକ୍ୟରୁ ମଧ୍ୟ ଆମମାନେ କିଛି ଆଲୋଚନା କରିବା। ମୋର ପ୍ରିୟ ବନ୍ଧୁମାନେ, ଆଶା କରେ ଆପଣମାନେ ସୁସ୍ଥ ଏବଂ ସୁରକ୍ଷିତ ରହିଅଛନ୍ତି। ଲକଡାଉନ ଏକ ମାସ ଠାରୁ ଉର୍ଦ୍ଧ୍ୱ ହେଲାଣି। ପ୍ରାୟ 6 ସପ୍ତାହ କାଳ ଆମମାନେ ଈଶ୍ୱରଙ୍କର ମନ୍ଦିରକୁ ଯାଇପାରିନାହୁଁ, କିନ୍ତୁ ପ୍ରଭୁ ଆମମାନଙ୍କର ପାଖେ ପାଖେ ରହି ଏହି ଦୁର୍ଦିନ ସମୟରେ ବିଭିନ୍ନ ସ୍ୱାଦର ବାକ୍ୟ ଦେଇ ପ୍ରଭୁଙ୍କର ମହାନ ମହାନ ଦାସମାନଙ୍କୁ ବ୍ୟବହାର କରି ଆମମାନଙ୍କୁ ପରିତୃପ୍ତ କରୁଛନ୍ତି, ଆତ୍ମିକ ଭାବରେ ବଳ ଶକ୍ତି ପ୍ରଦାନ କରୁଛନ୍ତି। ତେଣୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରିୟ ବନ୍ଧୁମାନେ, ଆଜି ଆମମାନେ ଦୁଃଖରେ ନହୁଁ, କିନ୍ତୁ ଆଜି ଆମମାନେ ଆନନ୍ଦରେ ଅଛୁ, କାରଣ ଈଶ୍ୱର ସର୍ବଶକ୍ତିମାନ ପରମେଶ୍ୱର, ଆଉ ସେ ଆମମାନଙ୍କୁ ତାଙ୍କରି ଖାଦ୍ୟ ପରିତୃପ୍ତ କରିବା ପାଇଁ, ପରିଷ୍କୃତ କରିବା ପାଇଁ, ପରିପକ୍ୱତାକୁ ଆଣିବା ପାଇଁ ପ୍ରଦାନ କରୁଅଛନ୍ତି। ତେଣୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। Hallelujah, hallelujah, hallelujah. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଚିନ୍ତାର ବିଷୟ, ସଦାପ୍ରଭୁ ଆମ୍ଭର ଢାଲ। ଏହା ଏକ ନୂଆ ଚିନ୍ତା ନୁହଁ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏକ ନୂତନ ଭାବରେ ମୋ ମନରେ ପ୍ରଭୁ ଯେଉଁ ଚିନ୍ତା ଦେଇଛନ୍ତି, ଆଉ ସେହି ଚିନ୍ତାକୁ ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହେଁ ଯେ ସକାଳର ଧ୍ୟାନ ସମୟରେ ପ୍ରଭୁ ମୋତେ ଏହି ବାକ୍ୟଟି ପ୍ରଦାନ କଲେ, ଆଉ ତାହା ଆପଣମାନେ ପାଇବେ ଗୀତ ସଂହିତା ତାର 3 ପର୍ବର 3 ପଦ। ଗୀତ ସଂହିତା ତାର 3 ପର୍ବର 3 ପଦ। ଏଥିରେ ଏ ପ୍ରକାର ଲେଖାଯାଏ, ଦାଉଦ ଆପଣା ପୁତ୍ର ଅବଶାଲମ ନିକଟରୁ ପଳାୟନ କରୁଥିବା ସମୟରେ ସେ ଏହି ଗୀତକୁ ରଚନା କରିଛନ୍ତି। ଯେତେବେଳେ ନିଜ ପୁତ୍ର ଶତ୍ରୁ ହୋଇ ଉଠିଲେ, ସେହି ସମୟରେ ନିରାଶ ଅବସ୍ଥାରେ, ଭାରଗ୍ରସ୍ତ ଅବସ୍ଥାରେ, ପୁଣି ଅସୁରକ୍ଷିତ ଅନୁଭବ କରୁଥିବା ସମୟରେ, ଚାରିଆଡ଼େ ଅନ୍ଧକାର ଦେଖାଯାଉଥିବା ସମୟରେ, ଦୁଃଖ ମଧ୍ୟରେ ସେ ରହି ଏହି ଗୀତଟିକୁ ସେ ଲେଖୁଛନ୍ତି। ଆଉ ଏ ଗୀତଟି ଲେଖୁ ଲେଖୁ ତାଙ୍କରି ଏକମାତ୍ର ନାୟକ, ତାଙ୍କରି ଏକମାତ୍ର ରାଜାମାନଙ୍କର ରାଜା ଯେ ପ୍ରଭୁ, ତାଙ୍କ ନିକଟକୁ ଏହି ଗୀତ ଦ୍ୱାରା, ଏହି ପ୍ରଶଂସା ଦ୍ୱାରା ସେ ନିଜର ଭାବକୁ ପ୍ରକାଶ କରୁଛନ୍ତି, ପୁଣି ଈଶ୍ୱରଙ୍କର ସତ୍ୟତାକୁ ମଧ୍ୟ ସେ ପ୍ରକାଶ କରୁଛନ୍ତି। ଏହି ସ୍ଥାନରେ ଏ ପ୍ରକାର ଲେଖାଯାଏ, ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋ ଚତୁର୍ଦିଗରେ ଢାଲ ସ୍ୱରୂପ, ମୋହର ଗୌରବ ଓ ମୋ ମସ୍ତକ ଉଠାଇବା କର୍ତ୍ତା ଅଟ। ଆଉ ଥରେ ପଢିବା, ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋ ଚତୁର୍ଦିଗରେ ଢାଲ ସ୍ୱରୂପ, ମୋହର ଗୌରବ ଓ ମୋ ମସ୍ତକ ଉଠାଇବା କର୍ତ୍ତା ଅଟ। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା, ପୁଣି ବାକ୍ୟ ମଧ୍ୟକୁ ଆଲୋଚନା କରିବା ପାଇଁ ଯିବା। ପ୍ରେମମୟ ସ୍ୱର୍ଗସ୍ଥ ପ୍ରଭୁ, ଆମେ ତୁମର ଧନ୍ୟବାଦ ଦଉଛୁ, ତୁମର ପ୍ରଶଂସା କରୁଛୁ ପିତା। ତୁମେ ଦୟା ଅନୁଗ୍ରହ କରି ଆଜି ଆମମାନଙ୍କୁ ଆଉ ଏକ ସୁନ୍ଦର ଦିନ ଦେଖିବାକୁ ଦେଲ। ଦୀର୍ଘ 6 ସପ୍ତାହ ଧରି ଆମମାନେ ତୁମର ପ୍ରିୟ ମନ୍ଦିର ମଧ୍ୟକୁ ଯାଇପାରିନାହୁଁ। ଆମର ଲାଳସା ରହିଛି, ଆମର ଆଗ୍ରହ ରହିଛି, ଆମମାନଙ୍କର ଆଶା ରହିଛି ତୁମର ମନ୍ଦିରରେ ବସିବା ପାଇଁ, ତୁମର ଉପାସନା କରିବା ପାଇଁ, ତୁମକୁ ଧ୍ୟାନ କରିବା ପାଇଁ। କିନ୍ତୁ ପ୍ରଭୁ, ବର୍ତ୍ତମାନର ପରିସ୍ଥିତି, ପୁଣି ପ୍ରଭୁ ଦେଶର ସମସ୍ତ ପ୍ରକାର ଅନୁଶାସନକୁ ଆମମାନେ ସମ୍ମାନ ଦେଇ ଆଜି ଗୃହ ମଧ୍ୟରେ ଆବଦ୍ଧ ରହୁ ରହୁ ଏକତ୍ର ଭାବରେ ଏହି ଇଲେକ୍ଟ୍ରୋନିକ ମିଡିଆ ଦ୍ୱାରା ବା ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆଲୋଚନା କରୁ କରୁ ବିଭିନ୍ନ ବିଷୟରେ ପ୍ରଭୁ ଆମମାନେ ତତ୍ପର ହେଇପାରୁଛୁ, ଜାଗ୍ରତ ହେଇପାରୁଛୁ, ଆମମାନେ ପ୍ରସ୍ତୁତ ହେଇପାରୁଛୁ। ତେଣୁ ଧନ୍ୟବାଦ ଦେଉଅଛୁ। ପ୍ରିୟ ପ୍ରଭୁ, ଆମମାନେ ଯିଏ ଯେଉଁ ସ୍ଥାନରେ ଅଛୁ, ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମମାନଙ୍କ ମଧ୍ୟକୁ ଓହ୍ଲାଇ ଆସ। ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, ଯେପରି ଆମମାନେ ଘରେ ଥିଲେ ମଧ୍ୟ ଈଶ୍ୱରଙ୍କର ମନ୍ଦିରରେ ବସିବାର ଅନୁଭୂତି ପାଇବୁ, ସେହିପରି ଅନୁଭବ କରିବୁ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ଯେଉଁ ବାକ୍ୟଟି ଆମମାନଙ୍କର ସମ୍ମୁଖରେ ରଖିଛ ଅଳ୍ପ ଚିନ୍ତା ପାଇଁ, ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଏହି ବାକ୍ୟକୁ ପ୍ରଭୁ ଆଲୋଚନା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରେମମୟ ପ୍ରଭୁ, ତୁମର ପବିତ୍ର ଆତ୍ମା, ପିତା ପରମେଶ୍ୱରଙ୍କର ଆତ୍ମା ଆଜି ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁ। ପ୍ରତ୍ୟେକଙ୍କୁ ବୁଝିବାକୁ, ଶୁଣିବାକୁ ଧୈର୍ଯ୍ୟ ଏବଂ ଶକ୍ତି ତୁମେ ପ୍ରଦାନ କର। ମତେ ଲୁଚା ହଜାଅ। ତୁମର ବାକ୍ୟ ଦେଇ ଆଜି ତୁମର ଲୋକମାନଙ୍କୁ, ତୁମର ମଣ୍ଡଳୀକୁ ପ୍ରଭୁ ଖାଦ୍ୟ କିଛି ଯୋଗାଇବା ପାଇଁ ମତେ ସାହାଯ୍ୟ କର ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମୋର ପ୍ରିୟ ବନ୍ଧୁମାନେ, ଲକଡାଉନର ପ୍ରାୟ 6 ସପ୍ତାହ ଅତିକ୍ରମ କରିସାରିଛି। ପ୍ରିୟ ବନ୍ଧୁମାନେ, ଆମମାନେ ସପ୍ତମ ସପ୍ତାହରେ ବର୍ତ୍ତମାନ ପାଦ ଦେଇଛୁ। ଏଇ ଦିନମାନଙ୍କରେ ଆମମାନେ ଗିର୍ଜା ଘରକୁ ବା ପ୍ରଭୁଙ୍କ ମନ୍ଦିରକୁ ଯାଇ ନ ପାରିଲେ ମଧ୍ୟ ଆପଣା ଆପଣା ଗୃହକୁ ଆଜି ଈଶ୍ୱରଙ୍କର ମନ୍ଦିର ଭାବରେ ସୁସଜ୍ଜିତ କରିଛୁ। ଆମମାନଙ୍କର ପ୍ରାର୍ଥନାର ବେଦୀ ଆଜି ସଜାଡ଼ି ହେଇପାରିଛି ବୋଲି ମୁଁ ବିଶ୍ୱାସ କରେ। ଆମମାନଙ୍କର ପ୍ରାର୍ଥନାର ସମୟ, ଆମମାନଙ୍କର ପ୍ରଶଂସାର ସମୟରେ ବୃଦ୍ଧି ପାଇଅଛି। ପୁଣି ପାରିବାରିକ ଭାବରେ ଏକତ୍ର ବସିବା ଆଜି ଆମମାନଙ୍କୁ ସୁଯୋଗ ପ୍ରଭୁ ଦେଇଛନ୍ତି। ପ୍ରିୟ ବନ୍ଧୁମାନେ, ଏହି ସମୟଟି ଆଜି ଜଗତ ପାଇଁ, ଆମ ସମସ୍ତଙ୍କ ପାଇଁ ସଙ୍କଟାପନ୍ନ ହେଲେ ମଧ୍ୟ ପ୍ରଭୁ ସେହି ସଙ୍କଟାପନ୍ନ ଅବସ୍ଥାରେ ଆମମାନଙ୍କ ପାଇଁ ଯେ ମଙ୍ଗଳ ରଖିଅଛନ୍ତି, ଆମମାନଙ୍କ ପାଇଁ ଯେ ଆଶୀର୍ବାଦ ରଖିଅଛନ୍ତି, ଏହା ଆମମାନେ ଅନୁଭବ କରୁଛୁ। ପ୍ରିୟ ବନ୍ଧୁମାନେ, ଆଜି ଖ୍ରୀଷ୍ଟୀୟ ପରିବାର ମାନଙ୍କରେ ବାକ୍ୟ ଅଧ୍ୟୟନ, ବାକ୍ୟ ଚିନ୍ତା କରିବା ଆଉ ବାକ୍ୟ ଶୁଣିବା, ପ୍ରାର୍ଥନା କରିବା, ଗୀତ ଗାଇବା, ଏପରି ବିଭିନ୍ନ ବିଷୟରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରି ଆଜିର ଚିନ୍ତାର ବିଷୟ ଦେଇଛନ୍ତି, ସଦାପ୍ରଭୁ ଆମ୍ଭର ଢାଲ। କିନ୍ତୁ ଏହି ସଦାପ୍ରଭୁ ଆମର ଢାଲ ଯେଉଁ ବିଷୟଟି ମୁଁ କହିବି, ଢାଲ ବିଷୟରେ କିଏ ନ ଜାଣେ? ଆମେ ସମସ୍ତେ ଜାଣୁ। ଅତି ପୁରାତନ ସମୟ ମଧ୍ୟରେ ଯେତେବେଳେ ଯୋଦ୍ଧାମାନେ ସେମାନେ ଯୁଦ୍ଧ କରୁଥିଲେ, ସେଇ ସମୟରେ କଣ ହେଉଥିଲା ନା, ଖଡ୍ଗ ସେମାନେ ଡାହାଣ ହାତରେ ଧରୁଥିଲେ, ପୁଣି ବାମ ହସ୍ତରେ ସେମାନେ ଗୋଟାଏ ଆଉ ଧାତୁରେ ନିର୍ମିତ ବା କାଷ୍ଠରେ ନିର୍ମିତ ବା ପିତ୍ତଳରେ ନିର୍ମିତ ଏପରି ଏକ ସୁରକ୍ଷିତ ଫଳକଟିଏ ସେମାନେ ଧାରଣ କରୁଥିଲେ, ଯାହାକୁ ଢାଲ ବୋଲି କୁହାଯାଉଥିଲା। ଏହି ଢାଲଟିକୁ ଯୋଦ୍ଧାମାନେ ବ୍ୟବହାର କରୁଥିଲେ ଯାହା ଫଳରେ କି ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ, କାରଣ ଶତ୍ରୁର ତୀର କେଉଁ ସ୍ଥାନରୁ ବା କେଉଁ ଦିଗରୁ ତାଙ୍କ ଆଡ଼କୁ ଆସିବ ସେମାନେ ଜାଣିପାରୁନଥିଲେ। ଖଡ୍ଗରେ ଅନ୍ୟକୁ ସିନା ଆଘାତ କରିବେ, ଶତ୍ରୁକୁ ସିନା ଆଘାତ କରିବେ, କିନ୍ତୁ ଏହି ଢାଲ ନିଜକୁ ସୁରକ୍ଷିତ ରଖିପାରୁଥିଲା। ଦିନ ଯେତେବେଳେ ଗଡ଼ି ଚାଲିଲା, ଯେପରିକି ଅତି ଆଧୁନିକ ବିଷୟ ସବୁ ଆଉ ସେମାନେ ଉତ୍ପାଦନ କରିପାରିଲେ, ଏପରି ସମୟରେ ଆମମାନେ ଜାଣୁ ବର୍ତ୍ତମାନର ସେନାବାହିନୀ ସେମାନେ ସ୍ଥଳର ହୁଅନ୍ତୁ, ଜଳର ହୁଅନ୍ତୁ କି ଆକାଶର ହୁଅନ୍ତୁ, ସେମାନେ ଗୋଟାଏ ଢାଲ ବ୍ୟବହାର କରନ୍ତି, ଯାହାକି ବୁଲେଟ ପ୍ରୁଫ କୋଟ୍ ବୋଲି ତାଙ୍କୁ କୁହାଯାଏ ବା ବୁଲେଟ ପ୍ରୁଫ ଜ୍ୟାକେଟ ବୋଲି କୁହାଯାଏ, ଆଉ ତାକୁ ସେମାନେ ବ୍ୟବହାର କରନ୍ତି। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଜାଣନ୍ତି, ଆଜିକାଲି ଏ ପ୍ରକାର ଭାବରେ ଶତ୍ରୁର ମନ୍ଦ କଳ୍ପନା ଦ୍ୱାରା ବୁଲେଟ ପ୍ରୁଫକୁ ମଧ୍ୟ ଭେଦି ଏପରି ତାଙ୍କର ତୀର ବା ତାଙ୍କରି ଗୁଳି ପ୍ରବେଶ କରେ ଶରୀରକୁ, ଆଉ ସେମାନେ ମୃତ୍ୟୁବରଣ କରନ୍ତି। ଏପରିକି ସାଧାରଣ ଭାବରେ ଆମମାନେ ଦେଖୁ, ଯେତେବେଳେ ପୋଲିସ ମାନଙ୍କର ଲାଠି ଚାର୍ଜ ହୁଏ, ସେଇ ସମୟରେ ଆପଣମାନେ ସମସ୍ତେ ଦେଖିଥିବେ, ମୁଁ ବି ଦେଖିଅଛି, ବେତରେ ତିଆରି କିଛି ଢାଲ ସେମାନେ ଧରନ୍ତି ବା ଟିଣରେ ବା ଆଲୁମିନିୟମରେ ତିଆରି ବା ଲୁହାରେ ତିଆରି କୌଣସି ଢାଲ ସେମାନେ ଧରନ୍ତି, ଯେପରି ଶତ୍ରୁମାନଙ୍କର ପଥର ମାଡ଼ରୁ ବା କୌଣସି ପ୍ରକାର ଆକ୍ରମଣରୁ ସେମାନେ ସୁରକ୍ଷା ପାଇବେ। ମୋର ପ୍ରିୟ ବନ୍ଧୁମାନେ, ଏଇ ଯୋଉ ସୁରକ୍ଷା ବାହିନୀ ନିଜକୁ ପ୍ରଥମେ ସୁରକ୍ଷା କଲେ ଯାଇ ସେମାନେ ଦେଶ ପାଇଁ ଯୁଦ୍ଧ କରିପାରିବେ, ଶତ୍ରୁକୁ ସାମ୍ନା କରିପାରିବେ, ଶତ୍ରୁ ସହିତ ଯୁଦ୍ଧ କରିପାରିବେ। ଠିକ ସେହି ପ୍ରକାରେ ଆଜି ଆମମାନଙ୍କର ଯୁଦ୍ଧ ମଧ୍ୟ ସେହି ପ୍ରକାର। ଏ ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ କାହିଁକି? କାରଣ ସରକାର ଚାହାନ୍ତି ଦେଶ ଯଦିଚ ଆର୍ଥିକ ଅବସ୍ଥାରେ ଦୁର୍ବଳ ହେଇ ପଡୁଅଛି ଦେଶ, ଅଥଚ ଆଜି ଏ ପ୍ରକାର ଏକ ସମସ୍ୟା ସାରା ପୃଥିବୀରେ ଆର୍ଥିକ ସମସ୍ୟା ଦେଖାଯାଉଅଛି, ଫାଇନାନ୍ସିଆଲ କ୍ରାଇସିସ୍ ଦେଖାଯାଉଛି, ତଥାପି ସେମାନେ ଚାହାନ୍ତି ଯଦି ଜୀବନ ଅଛି ଆମେ ଦିନେ ନା ଦିନେ ଏହି ଆର୍ଥିକ ସମସ୍ୟା ସହିତ ମଧ୍ୟ ଯୁଦ୍ଧ କରିପାରିବା। ତେବେ ପ୍ରଥମେ ଆମେ ଯୁଦ୍ଧ କରିବା ଏହି କୋଭିଡ-19 ବିରୁଦ୍ଧରେ, ଯାହାକି ଗୋଟେ ଅଦୃଶ୍ୟ ଶକ୍ତି, ଯେଉଁ ଅଦୃଶ୍ୟ ଶକ୍ତି ଆଜି ସାରା ଜଗତକୁ ଭୟଭୀତ କରାଉଅଛି। ମୋର ପ୍ରିୟ ବନ୍ଧୁମାନେ, ପ୍ରଥମେ ଯଦି ଆମେ ସୁରକ୍ଷିତ ରହିବା, ତେବେ ଯାଇ ଆମମାନେ ଏଇ ସମସ୍ତ ବିରୁଦ୍ଧରେ ଆସୁଥିବା ସଙ୍କଟକୁ ମଧ୍ୟ ସାମ୍ନା କରିପାରିବା। ତେଣୁକରି ସରକାରଙ୍କର ସୁଚିନ୍ତା, ପୃଥିବୀର ମଧ୍ୟ ଏଇ ସୁଚିନ୍ତା, ବିଶେଷ କରି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଏଇ ସୁନ୍ଦର ଚିନ୍ତା ଯେ ତୁମେ ନିଜେ ସୁରକ୍ଷିତ ରୁହ, ତୁମର ଜୀବନକୁ ବଞ୍ଚାଅ, ତାପରେ ତୁମେ କଣ କରିବ ନା ସମସ୍ୟା ଯାହା ବି ଆସୁ, ଆର୍ଥିକ ଆସୁ, ଶାରୀରିକ ଆସୁ ବା ଅନ୍ୟ କୌଣସି ବିଷୟ ଆସୁ, ତାକୁ ତୁମେ ସାମ୍ନା କରିବ। ସେ ହେଉଛି ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମୁଁ ଚିନ୍ତା କରୁଛି, ଆପଣମାନେ ମଧ୍ୟ ବୁଝୁଛନ୍ତି। ତେବେ କୋଭିଡ-19 ବିରୁଦ୍ଧରେ, ଯାହାକି ଯୋଉ ଗୋଟେ ଅଦୃଶ୍ୟ ଶକ୍ତି, ତା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆଉ ଏହି ସରକାର ମଧ୍ୟ ଆମମାନଙ୍କୁ ଢାଲ ଦେଇଛନ୍ତି। କଣ ସେ ଢାଲ ମୋର ପ୍ରିୟ ବନ୍ଧୁମାନେ? ଆପଣମାନେ ଜାଣନ୍ତି, କୋଭିଡ-19 ବିରୁଦ୍ଧରେ ଯେଉଁ ଯୋଦ୍ଧା ଭାବରେ ଆମମାନେ ଆଜି ଓହ୍ଲେଇ ଆସିଛୁ, ସେହି ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆଉ ଆମମାନଙ୍କୁ ଆଉ 7 ଗୋଟି ଢାଲ ଦିଆଯାଇଛି। କଣ ସେ ଢାଲ? ମୋର କହିବାର ଆବଶ୍ୟକ ନୁହେଁ, ତଥାପି ମୁଁ ଆପଣମାନଙ୍କୁ କହିଦେବି। ପ୍ରଥମ ଢାଲ ହେଉଛି ଏହି କୋଭିଡ-19 ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରଥମ ଢାଲ ହେଉଛି ମାସ୍କ ପିନ୍ଧିବା, ସେ ଗୋଟେ ଢାଲ। ଦ୍ୱିତୀୟ ଢାଲ କଣ ଅଛି ନା ହାତରେ ଗ୍ଲୋଭ୍ସ ପିନ୍ଧିବା। ତୃତୀୟ ଢାଲ କଣ ଅଛି ନା ମୁହୂର୍ତ୍ତକୁ ମୁହୂର୍ତ୍ତ ଆମମାନେ ହ୍ୟାଣ୍ଡ ୱାଶ କରିବା ବା ସାନିଟାଇଜିଂ କରିବା। ଚତୁର୍ଥ ଢାଲ କଣ ଅଛି? ଆମମାନେ ହସ୍ତ ମିଳନ ନ କରି ହସ୍ତକୁ ଯୋଡ଼ିବା। ସେ ମଧ୍ୟ ଗୋଟେ ଢାଲ, ଯେପରିକି ଏଇ କୋଭିଡ-19ରେ ବା କରୋନା ଭାଇରସରେ ଇନଫେକ୍ଟେଡ ନ ହେବା ବୋଲି। ପଞ୍ଚମ ଢାଲ କଣ ନା ସରକାର ପକ୍ଷରୁ, ମେଡିକାଲ ପକ୍ଷରୁ ଆମମାନଙ୍କୁ କୁହାଯାଉଛି ଯେପରିକି ଆମମାନେ ଗରମ ଜଳ ପାନ କରିବା। ଷଷ୍ଠ ଢାଲ ହଉଛି କଣ ନା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ବା ସୋସିଆଲ ଡିଷ୍ଟାନ୍ସ ସବୁଥିରେ ରଖିବା। ସେଇଥିପାଇଁ ତ ଆଜି ଆମମାନେ ଗିର୍ଜା ଘର ମଧ୍ୟ ଖୋଲି ପାରୁନାହୁଁ, ଆମମାନେ ଅନ୍ୟ କାହା ଘରକୁ ମଧ୍ୟ ଯାଇପାରୁନାହୁଁ। ଏହା ହେଲା ଷଷ୍ଠ ଢାଲ। ତେବେ ସପ୍ତମ ଢାଲ କଣ ଅଟେ ଏହି କରୋନା ଭାଇରସ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ? ସପ୍ତମ ଢାଲ ହେଲା stay home and safe. Stay home and stay safe. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏ ହେଉଛି ସପ୍ତମ ଢାଲ। ମୋର ପ୍ରିୟ ବନ୍ଧୁମାନେ, ଏହି 7 ଗୋଟି ଢାଲକୁ ଯଦି ଆମେ ଧାରଣ କରିବା, ତେବେ ନିଶ୍ଚିତ ଭାବରେ ଆମମାନେ ଦାଉଦ ଯେପରି କହିଲେ, "ହେ ସଦାପ୍ରଭୁ, ତୁମେ ଚତୁର୍ଦିଗରେ ମୋର ଢାଲ ସ୍ୱରୂପ", ସେହି ପ୍ରକାରେ କରୋନା ଭାଇରସର ବିରୋଧରେ ମଧ୍ୟ ଆମମାନେ ଏହି ଢାଲକୁ ସଜାଇ ରଖିପାରିବା। ତେବେ କରୋନା ଭାଇରସ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯଦି ଆମମାନଙ୍କୁ ଜାଗତିକ ଭାବରେ 7 ଗୋଟି ଢାଲ ଆମେ ପାଇଲୁ, ଆସନ୍ତୁ ଆମମାନେ ଆଜି ଚିନ୍ତା କରିବା ବିଶ୍ୱାସୀର ସପ୍ତ ଢାଲ ବିଷୟରେ। ବିଶ୍ୱାସୀର ସପ୍ତ ଢାଲ ବିଷୟରେ, the seven shield of a believer, the seven shield of a believer to fight against the invisible enemy, to fight against the invisible enemy which is around us, that is the great enemy, the arch enemy, Satan. ଆସନ୍ତୁ ଦେଖିବା ସେହି ସପ୍ତ ଢାଲ ଯାହାକି ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରଭୁ ରଖିଅଛନ୍ତି। ପ୍ରଥମ ଢାଲ ହେଉଛି ଅନୁଗ୍ରହର ଢାଲ। ଯଦି ଆପଣମାନେ ଈଶ୍ୱରଙ୍କର ବାକ୍ୟରେ ଆଉ ଆପଣମାନେ ଦେଖିବେ, ସେହି ଢାଲ ଗୀତ ତାର ପଞ୍ଚମ ଅଧ୍ୟାୟ ତାର 12 ପଦରେ ଆପଣମାନେ ଦେଖିବେ। ଗୀତ ତାର 5 ତାର 12 ଅଧ୍ୟାୟ 12 ପଦ, ସରି, 12 ପଦ।
ଏଥିରେ ଏ ପ୍ରକାର ଲେଖାଯାଏ, ଯେଣୁ ତୁମ୍ଭେ ଧାର୍ମିକକୁ ଆଶୀର୍ବାଦ କରିବ, ହେ ସଦାପ୍ରଭୁ, ତୁମ୍ଭେ ତାହାକୁ ଢାଲ ପରି ଅନୁଗ୍ରହରେ ବେଷ୍ଟନ କରିବ। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଆମମାନଙ୍କୁ ସାତ ଗୋଟି ଢାଲ ଦେଇଛନ୍ତି ଈଶ୍ୱରଙ୍କର ବାକ୍ୟରେ, ଯାହାକି ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ଯେତେବେଳେ ଜଣେ ଯୋଦ୍ଧା ଯୁଦ୍ଧ କରିବାକୁ ଯାଏ, ସେ ଗୋଟାଏ ଢାଲ କେବଳ ତାର ବାଁ ହାତରେ ଧରେ ବା ବାମ ହାତରେ ଧରେ। କିନ୍ତୁ ଈଶ୍ୱର ଯେଉଁ ଢାଲ ଆମମାନଙ୍କୁ ଦିଅନ୍ତି, ସେଇ ଢାଲ କେବଳ ଗୋଟାଏ ପକ୍ଷରେ ଯେ ସୁରକ୍ଷା ଦିଏ ତାହା ନୁହଁ, କିନ୍ତୁ ତାହା ଆମମାନଙ୍କର ଚତୁର୍ଦିଗରେ ସୁରକ୍ଷା ଦିଏ। ତେଣୁକରି ଦାଉଦ କହିଲେ, ହେ ସଦାପ୍ରଭୁ, ତୁମ୍ଭେ ମୋହର ଢାଲ, ତୁମ୍ଭେ ମୋହର ଚତୁର୍ଦିଗରେ ଢାଲ ସ୍ୱରୂପ ଅଟ। ତେବେ ପ୍ରଥମ ଢାଲ କଣ ନା ଅନୁଗ୍ରହର ଢାଲ। ସଦାପ୍ରଭୁଙ୍କର ଅନୁଗ୍ରହ ବିଷୟରେ ବର୍ଣ୍ଣନା କରିବା ପାଇଁ ଅନେକ ବିଷୟ ଅଛି। ଆମମାନେ ଅନୁଗ୍ରହରେ ପରିତ୍ରାଣ ପାଇଅଛୁ। ଆମମାନେ ଅନୁଗ୍ରହରେ ଏଇ ପର୍ଯ୍ୟନ୍ତ ଆଉ ଆସିଅଛୁ। ଅନୁଗ୍ରହ ଯେଉଁମାନେ ପାଇଲେ, ସେମାନେ ଅସାଧ୍ୟ ବିଷୟକୁ ମଧ୍ୟ ସାଧ୍ୟ କରିବା ପାଇଁ ସାମର୍ଥ୍ୟ ପାଇଲେ। କିଛି ଦିନ ତଳେ ମୁଁ ନୋହଙ୍କର ପରିବାର ବିଷୟରେ କହୁଥିଲି ଯେ ସାରା ଜଗତ ଯେପରି ଜଳରେ ଉଡୁବୁଡୁ ହଉଥିଲା, ସାରା ଜଗତ ଯେପରି ଜଳରେ ମଗ୍ନ ହେଇଗଲା, ସେଇ ସମୟରେ ଗୋଟେ ପରିବାର ସେମାନେ ଠିଆ ହେଇଥିଲେ, ସେ ହେଲା ନୋହଙ୍କର ପରିବାର, କାରଣ ସେମାନଙ୍କ ଉପରେ ପରମେଶ୍ୱରଙ୍କର ଅନୁଗ୍ରହ ଥିଲା। ତେବେ ଅନୁଗ୍ରହ ଗୋଟେ ଏ ପ୍ରକାର ଏକ ଢାଲ, ଯାହାକି ପ୍ରଭୁ ଆମମାନଙ୍କୁ ଦିଅନ୍ତି, ତାକୁ ବର୍ଣ୍ଣନା କରିବା ପାଇଁ ମୋ ନିକଟରେ ଭାଷା ନାହିଁ। ମୋର ପ୍ରିୟ ବନ୍ଧୁମାନେ, ଅନୁଗ୍ରହ କେବଳ ଯେ ଅସାଧ୍ୟକୁ ସାଧ୍ୟ କରେ ତା ନୁହଁ, ଅନୁଗ୍ରହ ମଧ୍ୟ ପ୍ରତିକୂଳ ଅବସ୍ଥାରେ କିପରି ଧୈର୍ଯ୍ୟର ସହିତ ଠିଆ ହେଇପାରିବା, ତାକୁ ସାମ୍ନା କରିପାରିବା, ସେଥିପାଇଁ ମଧ୍ୟ ଶକ୍ତି ପ୍ରଦାନ କରେ। ସେ ହେଲା ପରମେଶ୍ୱରଙ୍କର ଅନୁଗ୍ରହ। ମୁଁ ଗତ ଦିନରେ କହୁଥିଲି ମରିୟମଙ୍କ ବିଷୟରେ, ଆଗ ଅନୁଗ୍ରହର ପାତ୍ରୀ ବୋଲି ପ୍ରଭୁ କହିଲେ। ଆଉ ସେଇ ଅନୁଗ୍ରହର ପାତ୍ରୀ ଜଗତର ସମସ୍ତ ନିନ୍ଦା, ଲାଞ୍ଚନା, ପରିହାସକୁ ସମ୍ଭାଳିବା ପାଇଁ, ସାମ୍ନା କରିବା ପାଇଁ ସେ ଠିଆ ହେଇପାରିଲେ। ମୋର ପ୍ରିୟ ବନ୍ଧୁମାନେ, କେମିତି ତାହା ସମ୍ଭବ ହେଲା? କାରଣ ପରମେଶ୍ୱରଙ୍କର ଅନୁଗ୍ରହ ଥିଲା। ତେବେ ଆଜି ଏହି ଅନୁଗ୍ରହ କେବଳ ଯେ ପ୍ରତିକୂଳ ଅବସ୍ଥା, ଅସାଧ୍ୟ ବିଷୟକୁ ସାଧ୍ୟ କରିବା ପାଇଁ ଯେ ସାହାଯ୍ୟ କରିବ ତା ନୁହଁ, କିନ୍ତୁ ଏହି ସ୍ଥାନରେ ଢାଲ ସ୍ୱରୂପ ବୋଲି ଦାଉଦ କହୁଛନ୍ତି। କେମିତି ତାର ଅର୍ଥ ହେଲା? ଦାଉଦ କହିବାର ଅର୍ଥ ହେଲା, ଢାଲ ଯେପରି ସୁରକ୍ଷା ଦିଏ, ଅନୁଗ୍ରହ ମଧ୍ୟ ପ୍ରଭୁଙ୍କର ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ ସେ କଣ କରେ ନା ସୁରକ୍ଷା ଦିଏ। ଯେତେବେଳେ ଏହି ଗୀତଟି ସେ ଲେଖୁଛନ୍ତି, ତାଙ୍କରି ନିଜ ପୁତ୍ର ଅବସାଲମଙ୍କ ନିକଟରୁ ସେ ପଳାୟନ କରିଛନ୍ତି। ନିଜ ପୁତ୍ର ଯେତେବେଳେ ବାପାଙ୍କର ବିରୁଦ୍ଧରେ ଉଠେ, ସେ କେଉଁ ପ୍ରକାର ଦୁଃଖ ମଧ୍ୟ ଦେଇ ସେ ଯାଇଥିବେ, ଆପଣମାନେ ଚିନ୍ତା କରନ୍ତୁ। ମନ ମଧ୍ୟରେ ଦୁଃଖ ରହିଛି, କୋହ ଉଠୁଛି, ଚାରିଦିଗ ଅନ୍ଧକାର ପରି ଲାଗୁଛି। ଏପରି ଅବସ୍ଥାରେ ସେ କହୁଛନ୍ତି, ହେ ପ୍ରଭୁ, ତୁମର ଅନୁଗ୍ରହ ମୋ ପାଇଁ ଚତୁର୍ଦିଗରେ ଢାଲ ସ୍ୱରୂପ ଅଟେ। ତାହା ଢାଲ ସ୍ୱରୂପ ଅଟେ। ହଁ ମୋର ପ୍ରିୟ ବନ୍ଧୁମାନେ, ପରମେଶ୍ୱରଙ୍କର ଅନୁଗ୍ରହ ଯାହା ଉପରେ ରହିଛି, ଚତୁର୍ଦିଗରେ ଢାଲ ପରି ସୁରକ୍ଷା ତାକୁ ସେ ପ୍ରଦାନ କରେ। ସେ ସୁରକ୍ଷାର ଢାଲ। ସେ କେବଳ ସାମର୍ଥ୍ୟ ଦେବାର ଢାଲ ନୁହେଁ, ସେ ସୁରକ୍ଷା ଦେଉଅଛି। ଯଦି ଆପଣମାନେ ଯିରିମିୟ ପୁସ୍ତକ ତାର 31 ପଦ, ପୁଣି ତାର ଯଦି 2 ପଦ ପଢିବେ, ସେଥିରେ ଗୋଟିଏ ଅତି ସୁନ୍ଦର କଥା ପ୍ରଭୁ ଆଉ କହୁଛନ୍ତି। 31 ପର୍ବର 2 ପଦ, ସଦାପ୍ରଭୁ ଏହି କଥା କହନ୍ତି, ଖଡ୍ଗରୁ ରକ୍ଷାପ୍ରାପ୍ତ ଲୋକମାନେ ପ୍ରାନ୍ତରରେ ଅନୁଗ୍ରହ ପ୍ରାପ୍ତ ହେଲେ, ଅର୍ଥାତ୍ ଆମ୍ଭେ ତାହାକୁ ବିଶ୍ରାମ ଦେବା ପାଇଁ ଗମନ କଲାବେଳେ ଇସ୍ରାଏଲ ତାହା ପ୍ରାପ୍ତ ହେଲା। ଇସ୍ରାଏଲ ନିମନ୍ତେ ପ୍ରଭୁଙ୍କର ଏହି ବାଣୀ ଯେ ସେମାନେ ଯେତେବେଳେ ଖଡ୍ଗରୁ ରକ୍ଷା ପାଇଲେ, ସେମାନେ ପ୍ରାନ୍ତରରେ ଅନୁଗ୍ରହ ପ୍ରାପ୍ତ ହେଲେ। ଅର୍ଥାତ୍ ଅନୁଗ୍ରହ ପରମେଶ୍ୱରଙ୍କର ଥିଲେ ଜଗତର କୌଣସି ଖଡ୍ଗ ଆଜି ଆମମାନଙ୍କୁ ପରାଜିତ କରିବ ନାହିଁ। ହାଲେଲୁୟା। ତାହା ଯେତେ ସାର୍ପ ହେଇଥାଉ, ତାହା ଯେତେ ଦ୍ୱିଧାର ଖଡ୍ଗ ପରି ହେଇଥାଉ, ତାହା ଯେତେ ଗୁପ୍ତ ଭାବରେ ଆସୁ, ତାହା ଯେଉଁ ଦିଗରୁ ମଧ୍ୟ ଆସୁ, ମୋର ପ୍ରିୟ ବନ୍ଧୁମାନେ, ସେହି ଖଡ୍ଗ ଆମମାନଙ୍କର କିଛି କ୍ଷତି କରିପାରିବ ନାହିଁ, କାରଣ ପ୍ରଭୁ ଅନୁଗ୍ରହ ରୂପକ ଢାଲ ଆମମାନଙ୍କୁ ଦେଇଛନ୍ତି। ହାଲେଲୁୟା। ପ୍ରଭୁ ଅନୁଗ୍ରହ ରୂପ ଢାଲ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଦ୍ୱିତୀୟ ସାମୁଏଲ ଯଦି ତାର 22 ପର୍ବରେ ଆପଣମାନେ ଦେଖିବେ, ଦାଉଦ ମହାରାଜ ଏଇ କଥାଟିକୁ ପ୍ରକାଶ କରୁଛନ୍ତି। ଆପଣମାନଙ୍କୁ ଗୋଟେ କଥା ମୁଁ କହିଦିଏ ଯେ ଦାଉଦ ମହାରାଜ ଢାଲ ବିଷୟରେ ଅନେକ ବିଷୟ ସେ ପ୍ରକାଶ କରିଛନ୍ତି। କାହିଁକି? କାରଣ ସେ ଯେପରି ତାଙ୍କରି ଦୁଃଖମୟ ସଙ୍କଟାପନ୍ନ ଜୀବନ ଅବସ୍ଥା ମଧ୍ୟରେ ଗଲେ, ଆଉ ସେ ଜାଣିଲେ ଯେ ଢାଲ ଯଦି ଅଛି, ତାହା ପରମେଶ୍ୱରଙ୍କର ଢାଲ ମୋ ପାଇଁ ଅଛି। 22 ପର୍ବର ଯଦି ଆପଣ 3 ପଦ ପଢିବେ, ଦ୍ୱିତୀୟ ସାମୁଏଲ 22 ପର୍ବ 3 ପଦ, ସେଥିରେ ସେ କହୁଛନ୍ତି, ମୋହର ଶୈଳ ସ୍ୱରୂପ ପରମେଶ୍ୱର, ମୁଁ ତାହାଙ୍କ ଠାରେ ଆଶ୍ରୟ ନେବି। ମୋହର ଢାଲ ଓ ମୋହର ପରିତ୍ରାଣ ସ୍ୱରୂପ ଶୃଙ୍ଗ ଓ ମୋହର ଉଚ୍ଚ ଦୁର୍ଗ ଓ ମୋହର ଆଶ୍ରୟ। ଦାଉଦ କହୁଛନ୍ତି, ସେ ମୋହର ଢାଲ ଆଉ ସେ ମୋହର ପରିତ୍ରାଣ, ଅର୍ଥାତ୍ victory, the shield of victory, ପରିତ୍ରାଣର ଢାଲ ବା ସେ ସୁରକ୍ଷାର ଢାଲ। ସେଇ କଥାଟି ଦାଉଦ ସେଥିରେ ପ୍ରକାଶ କରୁଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଶତ୍ରୁଠାରୁ ସୁରକ୍ଷା ପାଇଲା ପରେ ସେ ଏହି ଗୀତଟିକୁ ଗାନ କରି ଲେଖୁଛନ୍ତି ଯେ ପ୍ରଭୁ ମତେ ଅନୁଗ୍ରହ ରୂପ ଢାଲ ଦେଇଅଛନ୍ତି। ଦ୍ୱିତୀୟ ଢାଲ କଥା ଚିନ୍ତା କରିବା, ଅତି ପରିଚିତ ଅଂଶ ନୂତନ ନିୟମର, ଯାହାକି ଏଫିସି ପୁସ୍ତକ ତାର 6 ପର୍ବର 16 ପଦ, ଯେଉଁଥିରେ କି ଲେଖାଯାଏ ଯେ ଈଶ୍ୱରଙ୍କର ଦତ୍ତ ସମସ୍ତ ସାଜସଜା ମଧ୍ୟରେ ଏହି ସଜା ଗୋଟିଏ। 16 ପଦରେ, ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ଯଦି ଆପଣମାନେ ଇଂରାଜୀ ବାଇବଲରେ ପଢିବେ, ସେଥିରେ ଲେଖା ଅଛି ଏବୋଭ ଅଲ୍। ଏବୋଭ ଅଲ୍ ମାନେ ସମସ୍ତ ଉପରେ। ଯେତେ ଆମର ଅସ୍ତ୍ର ଅଛି, ବୁକପଟା ଅଛି, ଆଉ ପରିତ୍ରାଣ ରୂପ ଶିରସ୍ତ୍ରାଣ ଅଛି, ଉରସ୍ତ୍ରାଣ ଅଛି, ଆମମାନଙ୍କର କଟିବନ୍ଧନ ହେଇଛି, ଆମମାନଙ୍କର ମଧ୍ୟ ସୁସମାଚାର ରୂପକ ପାଦୁକା ମାନେ ପିନ୍ଧିଛୁ, ସବୁ ଭଲ କଥା। କିନ୍ତୁ ସେ କହୁଛନ୍ତି, ଏ ସବୁ ଧରିଛ ଆକ୍ରମଣ କରିବା ପାଇଁ, କିନ୍ତୁ ଏ ସମସ୍ତ ଉପରେ ତୁମର କଣ ରହିବା ଦରକାର ନା ବିଶ୍ୱାସ ରୂପ ଢାଲ। ମୋର ପ୍ରିୟ ବନ୍ଧୁମାନେ, ସେ ଅଦୃଶ୍ୟ ଶତ୍ରୁର ବିରୁଦ୍ଧରେ ଯୁଦ୍ଧ କଲାବେଳେ ଏହି ଏକ ସଜା, ଯାହାକି ଅଦୃଶ୍ୟ ଢାଲ, ଅଦୃଶ୍ୟ ଶତ୍ରୁ ନିମନ୍ତେ ଅଦୃଶ୍ୟ ଢାଲ। ସେ ଯେଉଁ ପ୍ରକାର ଭାବରେ ଅଦୃଶ୍ୟ ଭାବରେ ତାର ତୀକ୍ଷ୍ଣ ଆଉ ତୀକ୍ଷ୍ଣ ତୀର ଗୁଡାକ ଆମମାନଙ୍କ ଆଡକୁ ସେ ନିକ୍ଷେପ କରୁଛି, ଏହି ଅଦୃଶ୍ୟ ବିଶ୍ୱାସ ରୂପ ଢାଲ କଣ କରିବ? ଆମମାନଙ୍କୁ ସୁରକ୍ଷିତ କରିବ। ଏଥିରେ ଲେଖାଗଲା, ମୋର ପ୍ରିୟ ବନ୍ଧୁମାନେ, ଯେ ଆଜି ଏଇ ଲକଡାଉନ ସମୟରେ ମଧ୍ୟ ଠିକ ସେହି ପ୍ରକାର। ଲକଡାଉନ କଣ ନା ଆମେ ନିଜକୁ ଅଦୃଶ୍ୟ କରୁଅଛୁ ଏଇ କରୋନା ମହାମାରୀ ଠାରୁ। କରୋନା ମହାମାରୀ ଯେପରିକି ଘୁରି ବୁଲୁଅଛି, କୋଉ ଦେଶ ବିଦେଶ ନାହିଁ। ଆପଣମାନେ ଦେଖନ୍ତୁ, ଏପରି ଭୟାନକ ଯେ ସାରା ପୃଥିବୀକୁ ସେ ଅତି ଅଳ୍ପ ସମୟ ମଧ୍ୟରେ ଆକ୍ରାନ୍ତ କରିଦେଲାଣି। ଏପରି ଭାବରେ ବାୟୁ ଠାରୁ ମଧ୍ୟ ବେଗ ଗତିରେ ସେ ଆଉ ଚାଲିଯାଏ ବା ମାଡ଼ି ଯାଉଛି। କିନ୍ତୁ ଆମେ କଣ କରୁଛୁ ଯେ ଆଜି ଭ୍ୟାକ୍ସିନ ନାହିଁ କି ଟ୍ୟାବଲେଟ ନାହିଁ କି ଅନ୍ୟ କୌଣସି ପ୍ରକାର ଟ୍ରିଟମେଣ୍ଟ ନାହିଁ, କିନ୍ତୁ ଆମମାନଙ୍କ ଠାରେ ସେହି ଅଦୃଶ୍ୟ ଢାଲ ରହିଛି, ଯାହା ଯେ ଲକଡାଉନ ବା ଆମେ ନିଜକୁ ଅଦୃଶ୍ୟ କରିଦଉଛୁ। ଆଜି କରୋନା ଖୋଜି ବୁଲୁଛି କାହା ଉପରେ ଆକ୍ରାନ୍ତ କରିବି ବୋଲି, କିନ୍ତୁ ଆମମାନଙ୍କୁ ସରକାର ପକ୍ଷରୁ ଯେଉଁ ଅଦୃଶ୍ୟ ଭାବରେ ରହିବା ପାଇଁ ବା ଗୁପ୍ତ ଭାବରେ ରହିବା ପାଇଁ, ଲକଡାଉନରେ ରହିବା ପାଇଁ କୁହାଯାଉଛି, ତାହା ମାନିବା ନିଶ୍ଚିତ ଭାବରେ ଦରକାର। ଆଜି ଏଇ ଥ୍ରୁରୁ ମଧ୍ୟ ମୁଁ କହିବି ଆମର ପିଲାମାନଙ୍କୁ, ଆମର ସମ୍ପ୍ରଦାୟର ଲୋକମାନଙ୍କୁ ଯେ ଅନାବଶ୍ୟକ ଭାବରେ ଯାଇ ଆମେ ବାହାରେ ଯେପରି ଏଣେ ତେଣେ ଗପସପ କରି ଏହି କରୋନାକୁ ଆମ ସମ୍ପ୍ରଦାୟକୁ ନ ଟାଣି ଆଣିବା, କାରଣ ଅଲରେଡି ଏଇ ପ୍ରକାର ଆମ ସମ୍ପ୍ରଦାୟକୁ ମଧ୍ୟ ଏଫେକ୍ଟ କରିସାରିଛି। ମୋର ପ୍ରିୟ ବନ୍ଧୁମାନେ, ଆମର ସମ୍ପର୍କ ଯେଉଁ ପ୍ରକାର କି ପ୍ରତି ଘରକୁ ଘର ଆମମାନଙ୍କର ସମ୍ପର୍କ ଲାଗି ରହିଛି, ବନ୍ଧୁବାନ୍ଧବ ସମସ୍ତେ ରହିଛନ୍ତି ଗୋଟିଏ ସମ୍ପ୍ରଦାୟରେ, ଜଣେ ଯଦି ଏଫେକ୍ଟେଡ ହେଲା, ତାହା କେତେ ଜଣଙ୍କୁ ଯେ ଆକ୍ରାନ୍ତ କରିବ, ତାର ସିରିୟସନେସଟିକୁ ଆମମାନଙ୍କୁ ବୁଝିବା ଦରକାର ରହିଛି। ତେଣୁ ଅଦୃଶ୍ୟ ଭାବରେ ବିଶ୍ୱାସର ଢାଲ, ହେ ବିଶ୍ୱାସୀମାନେ, ଶୟତାନର ସମସ୍ତ ଅଗ୍ନିବାଣ ବିରୁଦ୍ଧରେ ଆଜି ଆମମାନଙ୍କୁ ପ୍ରଭୁ ବିଶ୍ୱାସ ରୂପ ଢାଲ ଦେଇଛନ୍ତି। ସେଇ ବିଶ୍ୱାସୀ ରୂପ ଢାଲ ଯେପରିକି ଅନ୍ତିମ ଦିନରେ ମଧ୍ୟ ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବା ପାଇଁ ଇଚ୍ଛା କରନ୍ତି, କାରଣ ଅନ୍ତିମ ଦିନ ସନ୍ନିକଟ। ଏଇ ପ୍ରକାର ବିଷୟ ସବୁ ଆସୁଛି ମୋର ପ୍ରିୟ ବନ୍ଧୁମାନେ। ଭଣ୍ଡ ଶିକ୍ଷକ, ଭଣ୍ଡ ଭାବବାଦୀ ମାନେ, ଭଣ୍ଡ ଶିକ୍ଷା ସବୁ ଯେତେବେଳେ କି ଆସୁଅଛି, ଏହି ସମୟରେ ଆମମାନଙ୍କୁ ବିଶ୍ୱାସ ରୂପ ଢାଲ ଧରି ଠିଆ ହେବାକୁ ପଡିବ।
ଅଧୈର୍ଯ୍ୟ ହେବା ଦରକାର ନାହିଁ। ହଁ, ସେଇଟା ନହେଲେ କେମିତି ହେବ, ସେଇଟା ନ କଲେ କେମିତି ହେବ, ଏଇ ଦିନରେ ମତେ ଏଇଟା କରିବାର ଥିଲା, ଏଇ ଦିନରେ ମତେ ଏଇଟା ପାଳନ କରିବାର ଥିଲା। ମୋର ପ୍ରିୟ ବନ୍ଧୁମାନେ, କାହିଁ ଗଲା ଆମର ବିଶ୍ୱାସ? ଆମମାନେ ଯଦି ଅଧୈର୍ଯ୍ୟ ହେବା, କେବେ କରିନଥିବା ବିଷୟ, କେବେ ଜାଣିନଥିବା ବିଷୟକୁ ଯଦି ଆଜି ଆମମାନଙ୍କୁ ଠିକ ଲାଗୁଛି ବୋଲି କରିଦେବା, ତାହା ଠିକ ନୁହେଁ ବୋଲି ମୁଁ ଭାବୁଛି। ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଦେଖିବା, ଈଶ୍ୱରଙ୍କର ବାକ୍ୟର ନିଗୂଢ଼ ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବା, ତାକୁ ଯଥାସତ୍ୱେ ପାଳନ କରିବାକୁ ଚେଷ୍ଟା କରିବା। ଏହା ପରମ୍ପରା ନୁହେଁ, ଏହା ପ୍ରଥା ନୁହେଁ, କିନ୍ତୁ ଆମମାନେ ସୁବିଧାବାଦୀ ହେବା ନାହିଁ। ତେଣୁକରି ପ୍ରଭୁ ପରମେଶ୍ୱର ବା ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଦେଖ, ଏପରି ସମୟ ଆସୁଅଛି ଯେ ତୁମମାନଙ୍କୁ ଧୈର୍ଯ୍ୟ ଦରକାର, ଜାଗ୍ରତ ରହି ପ୍ରାର୍ଥନା କର, ବିଶ୍ୱାସରେ ଦୃଢ଼ ହୁଅ, ଯେପରିକି ମନୋନୀତ ଲୋକମାନେ ମଧ୍ୟ ଯେପରିକି ଧୋକା ଖାଇ ନଯିବେ। ସେଥିପାଇଁ ପ୍ରଭୁ କହିଲେ, ତୁମେ ବିଶ୍ୱାସରେ ଦୃଢ଼ ହୁଅ। ମୋର ପ୍ରିୟ ବନ୍ଧୁମାନେ, ଏଇ ଗୋଟିଏ କରୋନା ଯେତେବେଳେ ଆସିଲା, ଏଇ ଅଳ୍ପ ଦିନ ମଧ୍ୟରେ ଆମର ବିଶ୍ୱାସ କୁଆଡ଼େ ଗଲା? ଆମେ ଏତେ ଅଧୈର୍ଯ୍ୟ କାହିଁକି ହେଉଛୁ? ଏତେ ଅଧୈର୍ଯ୍ୟ କାହିଁକି ହେଉଛୁ? ଧୈର୍ଯ୍ୟର ସହିତ ପ୍ରଭୁଙ୍କଠାରେ ଭରସା ରଖିବା। ଆଜି ନୁହେଁ ତ କାଲି ପ୍ରଭୁ ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କର ମନ୍ଦିର ସେ ଖୋଲିବେ। କାହିଁ ସେ ଦୃଢ଼ ବିଶ୍ୱାସ ଆମର? ଯେମିତି ଇସ୍ରାଏଲ ଲୋକମାନେ ମିଶରକୁ ପଳେଇଲେ, ଯେମିତି ଇସ୍ରାଏଲ ଲୋକମାନେ ବାବିଲୋନକୁ ପଳେଇଲେ, ଯେମିତି ଇସ୍ରାଏଲ ଲୋକମାନେ ଆର ସାହାଯ୍ୟ ତାର ସାହାଯ୍ୟ ନେଲେ, ଆଜି ଆମମାନେ ସେଇ ପ୍ରକାର ହେଉଛୁ କି? ଆମମାନେ ନିଷ୍ଠାର ସହିତ, ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ଚେଷ୍ଟା କରିବା। ତେଣୁ ଏହି ଅଦୃଶ୍ୟ ଢାଲ, ଯାହାକି ବିଶ୍ୱାସର ଢାଲ, ବିଶ୍ୱାସର ଢାଲ କେବଳ ପାପାତ୍ମାର ଅଗ୍ନିବାଣ ନୁହଁ, ଆମମାନଙ୍କୁ ଶାରୀରିକ ଅଗ୍ନିବାଣରୁ ମଧ୍ୟ ଉଦ୍ଧାର କରିବ, ସମସ୍ତ ସମସ୍ୟାରୁ ମଧ୍ୟ ଉଦ୍ଧାର କରିବ। ଏହି ବିଶ୍ୱାସର ଢାଲ ଅତି ଦୃଢ଼ ଢାଲ ଅଟେ। ଯେଉଁ ଦୃଶ୍ୟ ଢାଲ ଯୋଦ୍ଧାମାନେ ଧରନ୍ତି, ତାକୁ ଶତ୍ରୁ ନଷ୍ଟ କରିପାରିବ, କିନ୍ତୁ ଅଦୃଶ୍ୟ ଢାଲ ଯିଏ ଧରିଛି ତାକୁ କେହି ନଷ୍ଟ କରିପାରିବେ ନାହିଁ। ତୃତୀୟ ଢାଲ କଥା ମୁଁ କହିବି, ଯାହାକି ଗୀତ ତାର 115ର 9 ପଦରୁ 11 ପଦ ମଧ୍ୟରେ। ଗୀତ 115ର 9 ପଦରୁ 11 ପଦ, ତୃତୀୟ ଢାଲ, ଯାହାକି ସହାୟ ରୂପ ଢାଲ। ସହାୟ ରୂପ ଢାଲ ମୁଁ ଟିକେ ପଢିବି। ଗୀତ 115, 9, 10, 11। ହେ ଇସ୍ରାଏଲ, ତୁମ୍ଭେ ସଦାପ୍ରଭୁଙ୍କ ଠାରେ ନିର୍ଭର କର, ସେ ସେମାନଙ୍କର ସହାୟ ଓ ସେମାନଙ୍କର ଢାଲ। ହେ ହାରୋଣ ବଂଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର କର, ସେ ସେମାନଙ୍କର ସହାୟ ଓ ସେମାନଙ୍କର ଢାଲ। ହେ ସଦାପ୍ରଭୁଙ୍କ ଭୟକାରୀ ଗଣ, ତୁମ୍ଭେମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର କର, ସେ ସେମାନଙ୍କର ସହାୟ ଓ ସେମାନଙ୍କର ଢାଲ। ସହାୟ ଅର୍ଥାତ୍ ସାହାଯ୍ୟ। ପ୍ରଭୁଙ୍କର ସାହାଯ୍ୟ ହିଁ ଆମମାନଙ୍କର ଗୋଟିଏ ଢାଲ। ମୋର ପ୍ରିୟ ବନ୍ଧୁମାନେ, ଜଗତ ଆଜି ଆମ ପାଇଁ ପ୍ରତିକୂଳ ହେଲେ ମଧ୍ୟ, ଶତ୍ରୁ ହେଲେ ମଧ୍ୟ, ବିଭିନ୍ନ ପ୍ରକାର ଛଳନାର ସହିତ ଆମମାନଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କଲେ ମଧ୍ୟ, ପ୍ରଭୁଙ୍କର ଯଦି ସାହାଯ୍ୟ ଅଛି, ଜୋସେଫ ସେ ଅର୍ଦ୍ଧନଗ୍ନ ଅବସ୍ଥାରେ ମିଶରରେ ପହଞ୍ଚିଲେ ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରିବ। ଆଜି ଆମେ ଯେଉଁ ସଙ୍କଟ ମଧ୍ୟ ଦେଇ ଗତି କରୁଥିଲେ ମଧ୍ୟ, ପ୍ରଭୁଙ୍କର ସାହାଯ୍ୟ ରୂପ ଢାଲ ଯଦି ଆମକୁ ଅଛି, ଢାଙ୍କିକିରି ରଖିଛି, ତେବେ ପ୍ରଭୁ ଆମମାନଙ୍କୁ ଜୟ ପ୍ରଦାନ କରିବେ, ଆମମାନଙ୍କୁ ନଷ୍ଟ ହେବାକୁ ଦେବେ ନାହିଁ। ଯେ ସେ ଆମମାନଙ୍କର ସାହାଯ୍ୟ ରୂପ ଢାଲ। ଗୀତ ରଚକ ଲେଖୁ ଲେଖୁ ଲେଖିଲେ ଯେ ହେ ସଦାପ୍ରଭୁ, ମୋର ସାହାଯ୍ୟ କେଉଁଠୁ ଆସିବ? ମୁଁ ଊର୍ଦ୍ଧ୍ୱ ଦୃଷ୍ଟି କରିବି। 121 ଗୀତର 1-2 ପଦରେ ଆମେ ଦେଖୁ, ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଆଜି ଆମର ସାହାଯ୍ୟ ମଧ୍ୟ ସଦାପ୍ରଭୁଙ୍କ ଠାରୁ ଆସିବ। ସେ କେବଳ ସାହାଯ୍ୟ ନାହିଁ ମୋର ପ୍ରିୟ ବନ୍ଧୁମାନେ। ଆଜି ସାହାଯ୍ୟ କହିଲେ ଆମେ କିଛି ଦାନ ବା କିଛି ଅର୍ଥ ବା କିଛି ଜିନିଷ ବା କିଛି ରିଲିଫ ଏ କଥା ଚିନ୍ତା କରୁ। ସେ ସାହାଯ୍ୟ ଗୋଟେ ଢାଲ, ଯିଏକି ସୁରକ୍ଷା ଦେବ ଆମମାନଙ୍କୁ। ମୋର ପ୍ରିୟ ବନ୍ଧୁମାନେ, ଈଶ୍ୱର ଯାହାର ସାହାଯ୍ୟ କରନ୍ତି, ସେ ତାକୁ ଗାଇଡ କରନ୍ତି, ଲିଡ କରନ୍ତି, ଫାଇଟ କରନ୍ତି, ପ୍ରୋଭାଇଡ କରନ୍ତି, ସେ ତାଙ୍କ ସହିତ ଠିଆ ହୁଅନ୍ତି। ତେଣୁକରି ଆମମାନେ କହୁ ଯେ ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ, ନିର୍ଭର ମୁଁ ତାଙ୍କ ବଳେ, ନିର୍ଭୟ ମୁଁ ତାଙ୍କ ବଳେ, ନାହିଁ ଆଉ ଭୟ। ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ। ସେ ଆମମାନଙ୍କର ଆଶ୍ରୟ, ସହାୟ ରୂପକ ଢାଲ ଅଟନ୍ତି। ମୋର ପ୍ରିୟ ବନ୍ଧୁମାନେ, ଚତୁର୍ଥ ଢାଲ ବିଷୟରେ ମୁଁ କହିବି, ସେ ଆଶ୍ରୟ ରୂପକ ଢାଲ ଅଟନ୍ତି। ଏଥିରେ ଆମେ ଦେଖିଲୁ ସହାୟ ରୂପକ ଢାଲ, ଆଉ ଚତୁର୍ଥ ଢାଲ ସେ ଆମମାନଙ୍କର ଆଶ୍ରୟ ରୂପକ ଢାଲ। ଦ୍ୱିତୀୟ ସାମୁଏଲ ତାର ଯଦି 22 ପର୍ବ ଆପଣମାନେ ପଢିବେ, ତାର 31 ପଦ ପଢିବା। ଦ୍ୱିତୀୟ ସାମୁଏଲ 22 ପର୍ବ ତାର 31 ପଦ। ଆଉ ଏଥିରେ ଏ ପ୍ରକାର ଲେଖାଯାଏ, ଦାଉଦ ପ୍ରକାଶ କରୁଛନ୍ତି, ହେ ପରମେଶ୍ୱର, ସେ ପରମେଶ୍ୱର, ତାହାଙ୍କ ପଥ ଯଥାର୍ଥ, ସଦାପ୍ରଭୁଙ୍କ ବାକ୍ୟ ପରୀକ୍ଷା ସିଦ୍ଧ, ସେ ଆପଣା ଆଶ୍ରିତ ସମସ୍ତଙ୍କର ଢାଲ। ସେ ଆଶ୍ରିତ ସମସ୍ତଙ୍କର ଢାଲ। ମୁଁ ଗତ ତୃତୀୟ ନମ୍ବରର ଢାଲ, ଯାହାକି ସହାୟ ରୂପ ଢାଲରେ ମୁଁ କହୁଥିଲି ଯେ ସେ କାହାର କାହାର ଢାଲ, 9, 10, 11 ପଦରେ ଲେଖା ଅଛି, ହେ ଇସ୍ରାଏଲ ଲୋକ, ସେ ତୁମର ଢାଲ, ହେ ହାରଣର ବଂଶ, ସେ ତୁମର ଢାଲ, ହେ ସଦାପ୍ରଭୁଙ୍କ ଭୟକାରୀ ମାନେ, ସେ ତୁମର ଢାଲ। ମାନେ ସମସ୍ତେ ଅଛୁ ଆଜ୍ଞା। ସେ ଇସ୍ରାଏଲ ଅଛି ସାଧାରଣ ଭାବରେ, ହାରଣର ବଂଶ ଅଛନ୍ତି ଯାଜକୀୟ ଲୋକମାନେ, ପୁଣି ସଦାପ୍ରଭୁଙ୍କୁ ଭୟ କରୁଥିବା ଲୋକମାନଙ୍କ ପାଇଁ ସେ ଢାଲ ଅଟନ୍ତି। ତେବେ ସେ ମଧ୍ୟ ଆଶ୍ରୟ ସ୍ୱରୂପ ଢାଲ ଅଟନ୍ତି। ଦାଉଦ ଯେତେବେଳେ କି ରାଜା ହେଲେ ମଧ୍ୟ ପୁତ୍ର ଠାରୁ ବିତାଡ଼ିତ ହେଲେ, ସାଉଲ ଆପଣା ଶ୍ୱଶୁରଙ୍କ ଠାରୁ ବିତାଡ଼ିତ ହେଲେ, ଆଉ ସେ ଯେତେବେଳେ କି ଭୟ ବିଭୀଷିକା ମଧ୍ୟରେ ଅଛନ୍ତି, ସେଇ ସମୟରେ ଗୀତକୁ ସେ ଲେଖୁଛନ୍ତି ଆଉ କହୁଛନ୍ତି, ହେ ସଦାପ୍ରଭୁ, ଯେଉଁମାନେ ତୁମଠାରେ ଆଶ୍ରୟ ନିଅନ୍ତି ସେମାନଙ୍କ ନିମନ୍ତେ ତୁମେ ଢାଲ ସ୍ୱରୂପ ଅଟନ୍ତି। ତେଣୁକରି ବାକ୍ୟରେ ଲେଖାଗଲା, ମୋର ପ୍ରିୟ ବନ୍ଧୁମାନେ, ରାଜାମାନେ ଅଶ୍ୱରେ ଆଶ୍ରୟ ନ ନିଅନ୍ତୁ ବା ନିର୍ଭର ନ କରନ୍ତୁ, ସେମାନେ ରଥ ଉପରେ ନିର୍ଭର ନ କରନ୍ତୁ, କିନ୍ତୁ ସଦାପ୍ରଭୁଙ୍କ ଠାରେ ନିର୍ଭର କରନ୍ତୁ, କାରଣ ସେ ହିଁ ଆମମାନଙ୍କର ଆଶ୍ରୟ, ସେ ହିଁ ଆମମାନଙ୍କର ଦୃଢ ଦୁର୍ଗ, ଆଉ ସେ ହିଁ ଆମମାନଙ୍କର ବର୍ତ୍ତମାନ ସମୟର ଢାଲ ସ୍ୱରୂପ ଅଟନ୍ତି। ଦ୍ୱିତୀୟ ରାଜାବଳୀ ତାର 19 ପର୍ବରେ ଯଦି ଆପଣମାନେ ଦେଖିବେ, ତାର 14 ପଦର କଥା ଯେ ମୁଁ ଆଉ ଗତ ଥର ବାକ୍ୟ ମଧ୍ୟ ଦେଇଥିଲି ଏ ବିଷୟରେ। ହିଜକିୟ ରାଜାଙ୍କୁ ଯେତେବେଳେ ଅସୁରର ରାଜା ଧମକ ଦେଉଛନ୍ତି, ସେଇ ସମୟରେ ସେ କାହାର ଆଶ୍ରୟ ନେଲେ ନାହିଁ। ସେ ଚାଲିଗଲେ ଈଶ୍ୱରଙ୍କର ମନ୍ଦିରକୁ, ଆଉ ସେଇ ମନ୍ଦିରରେ ସେ କଣ କରୁଛନ୍ତି ନା ତାଙ୍କର ଶରଣାଗତ ହଉଛନ୍ତି। ସେତେବେଳେ ସେ କହିଲେ, ହିଜକିୟ, ମୁଁ ତୁମର ଢାଲ। ଅସୁରର ରାଜା ସାନହେରିବ ଯେତେ ଶକ୍ତିଯୁକ୍ତ ହେଲେ ମଧ୍ୟ ସେ କିଛି କରିପାରିବ ନାହିଁ, କାରଣ ମୁଁ ତୁମର ଢାଲ ଅଟେ। ମୋର ପ୍ରିୟ ବନ୍ଧୁ, ଆଜି ଆପଣଙ୍କ ପରିବାରକୁ ଯେକୌଣସି ଶତ୍ରୁ ଯେତେ ଶକ୍ତିଯୁକ୍ତ ହେଉନା କାହିଁକି, ଯଦି ପ୍ରଭୁ ଆପଣଙ୍କର ଢାଲ ଅଟନ୍ତି, ପ୍ରଭୁଙ୍କ ଠାରେ ଆପଣ ଆଶ୍ରୟ ନେଇଛନ୍ତି, ଆପଣଙ୍କୁ କେହି କିଛି କରିପାରିବେ ନାହିଁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ସେ ଆମମାନଙ୍କର ଆଶ୍ରୟ ରୂପକ ଢାଲ। 5 ନମ୍ବର ଢାଲ କଥା ମୁଁ କହିବି, ସମୟ ଗଡ଼ି ଚାଲିଛି। 5 ନମ୍ବର ଢାଲ କଥା ମୁଁ କହିବି। ସେହି ଗୀତ ତାର 119 ଟିକେ ଦେଖିବା। ଗୀତ 119 ତାର 114 ପଦ। ଗୀତ 119ର 114। ଏଥିରେ ଏ ପ୍ରକାର ଲେଖାଯାଏ, ତୁମ୍ଭେ ମୋ ଲୁଚିବାର ସ୍ଥାନ ଓ ମୋହର ଢାଲ, ମୁଁ ତୁମ୍ଭ ବାକ୍ୟରେ ଭରସା ରଖେ। ପଞ୍ଚମ ଢାଲ ହେଲା ବ୍ୟକ୍ତିଗତ ଢାଲ। ଏହା ଇସ୍ରାଏଲର ଢାଲ ହେଇଥାଇପାରେ, ଯାଜକମାନଙ୍କର ଢାଲ ହେଇଥାଇପାରେ, ଅନେକଙ୍କର ଢାଲ ହେଇପାରେ, ଆମ୍ଭର ଢାଲ ମଧ୍ୟ ହେଇପାରେ। କିନ୍ତୁ ଦାଉଦ କହୁଛନ୍ତି ଏଥିରେ ଯେ ସେ ମୋହର ଢାଲ, ମାଇ ଲର୍ଡ, ବ୍ୟକ୍ତିଗତ ଢାଲ। ପ୍ରିୟ ବନ୍ଧୁମାନେ, ଏହି ଢାଲକୁ ଆଜି ଆପଣମାନେ ମୁଁ ଆମର କରିବାର ଆବଶ୍ୟକ ରହିଛି। ଆମ ପାଇଁ ଅନ୍ୟ ଜଣେ ଯେ ଢାଲ ଧରିଥିବ ତା ନୁହଁ। ସେଇ ସେମିତି ହେଲା ନା ଯେ ଗଲିଆତ ପାଇଁ ଅନ୍ୟ ଜଣେ ଢାଲ ଧରିଥିଲା, ସେ ଢାଲ ଧରିଥିବା ଲୋକ କୁଆଡେ, ଗଲିଆତ କୁଆଡେ ବଧ ହେଲେ। ପ୍ରିୟ ବନ୍ଧୁମାନେ, ଏଇ ଢାଲ ନିଜେ ଧରିବାକୁ ପଡିବ, ନିଜେ ସୁରକ୍ଷିତ ରହିବାକୁ ପଡିବ। ତେବେ ଏହି ଢାଲ ବ୍ୟକ୍ତିଗତ ଭାବରେ ସେ ଦାଉଦ କହୁଛନ୍ତି, ତୁମେ ମୋର ଢାଲ ପ୍ରଭୁ, ମାଇ ସିଲ୍ଡ, ମୋର ଢାଲ। ଆଜି ପ୍ରଭୁ ଆପଣଙ୍କର ଢାଲ ଅଟନ୍ତି କି? କେମିତି? ଏହା ସର୍ତ୍ତମୂଳକ ଅଟେ। ଏମିତି ନୁହେଁ ଯେ ପ୍ରଭୁ ସମସ୍ତଙ୍କ ପାଇଁ ଢାଲ ହେଇଯାଆନ୍ତି। ହିତୋପଦେଶ ତାର 2 ପର୍ବର 7 ପଦ ଯଦି ଆପଣ ପଢିବେ, ହିତୋପଦେଶ 2 ପର୍ବ 7 ପଦ, ଏଥିରେ ଲେଖାଯାଏ, ସେ ସତ୍ ଲୋକଙ୍କ ନିମନ୍ତେ ତତ୍ତ୍ୱଜ୍ଞାନ ସଞ୍ଚୟ କରନ୍ତି, ସେ ସରଳାଚାରୀ ମାନଙ୍କର ଢାଲ ସ୍ୱରୂପ ଅଟନ୍ତି। ଯେଉଁମାନେ ସରଳରେ ଆଚରଣ କରନ୍ତି, ସେମାନଙ୍କୁ ପ୍ରଭୁ ଗୋଡ଼େ ଗୋଡ଼େ ରକ୍ଷା କରନ୍ତି। ହାଲେଲୁୟା। ସରଳ ହୁଅ। ସରଳାଚାରୀ ମାନଙ୍କ ନିମନ୍ତେ ପ୍ରଭୁ ଢାଲ ସ୍ୱରୂପ ଅଟନ୍ତି। ସତ୍ ଲୋକମାନଙ୍କ ନିମନ୍ତେ ପ୍ରଭୁ ଢାଲ ସ୍ୱରୂପ ଅଟନ୍ତି। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ବେଶୀ କିଛି ଚାହୁଁନାହାନ୍ତି ଆମମାନଙ୍କ ଠାରୁ। ତାକୁ ବ୍ୟାଖ୍ୟା କରିବା ପାଇଁ ଅନେକ ବିଷୟ ରହିଛି, କିନ୍ତୁ ମୁଁ ବ୍ୟାଖ୍ୟା କରୁନାହିଁ। ସରଳାଚାରୀ ହେବା, ଯାହାଫଳରେ କି ସେ ଆମମାନଙ୍କର ଢାଲ ହବ। ଏଟା କଣ୍ଡିସନାଲ ଢାଲ, ଗୋଟେ କଣ୍ଡିସନାଲ, ସର୍ତ୍ତମୂଳକ। ଏ ବ୍ୟକ୍ତିଗତ ଢାଲ କେମିତି ହେବ ନା, ଆମେ ଯେତେବେଳେ କି ସରଳ ଆଚରଣ କରିବା। ଷଷ୍ଠ ଢାଲ, ଦୟାକରି ମୋ ସହିତ ଖୋଲନ୍ତୁ ଦ୍ୱିତୀୟ ବିବରଣ ତାର 33 ପର୍ବ, ପୁଣି ତାର 29 ପଦ। ଯେତେବେଳେ ମୋଶା ତାଙ୍କର ଶେଷ ସମୟ ଆସି ଉପସ୍ଥିତ ହେଲା, ଇସ୍ରାଏଲ ଲୋକମାନଙ୍କୁ ସେ ଶେଷ ଆଶୀର୍ବାଦ ଦେଉଛନ୍ତି। ସେଇ ସମୟରେ ସେ କହିଲେ 29 ପଦରେ, ହେ ଇସ୍ରାଏଲ, ତୁମେ ଧନ୍ୟ ଅଟ। ମାନେ ତୁମେ ବ୍ଲେସେଡ, ତୁମେ ସ୍ପେଶିଆଲ ଲୋକ ବୋଲି ପ୍ରଭୁ ଆଉ ପ୍ରଭୁଙ୍କର ଦାସ ମୋଶା କହୁଛନ୍ତି। ତୁମେ ସ୍ପେଶିଆଲ, ତୁମେ ଧନ୍ୟ, ତୁମ ତୁଲ୍ୟ କିଏ ଅଛି? ପ୍ରିୟ ବନ୍ଧୁମାନେ, ବିଶ୍ୱାସୀ ଭାବରେ ଆମେ ଯେତେବେଳେ ଚିନ୍ତା କରିବା, ଆଜି ଆମ ପରି ଜଗତରେ କିଏ ଅଛନ୍ତି? ମୁଁ ଧନ କଥା କହୁନାହିଁ, ରୂପ କଥା କହୁନାହିଁ, ଆମର ଜନଗହଳି କଥା କହୁନାହିଁ, କିନ୍ତୁ ଆମର ଯୋଉ ଢାଲ ଆମେ ପାଇଛୁ, ଆମର ଯୋଉ ଆଶ୍ରୟ ଆମେ ପାଇଛୁ, ଆମେ ଯୋଉ ଅନୁଗ୍ରହ ପାଇଛୁ, ଆମ ତୁଲ୍ୟ କିଏ ଅଛି? ତୁମ୍ଭେ ସଦାପ୍ରଭୁଙ୍କ ଦ୍ୱାରା ଉଦ୍ଧାର ପ୍ରାପ୍ତ ଲୋକ, ସେ ତୁମ୍ଭର ଉପକାର ରୂପ ଢାଲ। କେମିତି ଢାଲ ନା ଉପକାର ରୂପ ଢାଲ। ଆଜ୍ଞା, ସେଇ ଢାଲ ଯେତେବେଳେ ଆମ ପାଖରେ ଅଛି, ସେ ଢାଲ ଆମର ଉପକାର ହିଁ କରିବ, ଆମର କ୍ଷତି କରିବ ନାହିଁ। କେତେ ଆଶୀର୍ବାଦର ବିଷୟ। ପ୍ରିୟ ବନ୍ଧୁମାନେ, ମୁଁ କହୁଥିଲି, ବୁଲେଟ ପ୍ରୁଫ ଜ୍ୟାକେଟ ମଧ୍ୟ ବେଳେ ବେଳେ ଗୁଳି ଭେଦ କରି ବାଜିଯାଏ। ବେତରେ ବନା ହେଇଥିବା ପୋଲିସ ମାନଙ୍କର ଆଉ ସେଇ ଢାଲ ମଧ୍ୟ ଭାଙ୍ଗି ଚୁରମାର ହେଇଯାଏ। କିନ୍ତୁ ପ୍ରଭୁ ଯେତେବେଳେ ଆମର ଢାଲ ହୁଅନ୍ତି, ସେ ସବୁବେଳେ ଆମର ଉପକାର ହିଁ କରିବ, କେବେ ଆମର କ୍ଷତି କରିବ ନାହିଁ। ହାଲେଲୁୟା। ସେ ଉପକାରୀ ରୂପ। ମୋଶା କହିଲେ ଯେ ହେ ଇସ୍ରାଏଲ ଲୋକେ, ତୁମର ମଙ୍ଗଳ ରୂପକ ଢାଲ ଆଜି ପ୍ରଭୁ ତୁମକୁ ଦେଉଛନ୍ତି, ସେ ଉପକାର ସ୍ୱରୂପ ଢାଲ। ମୋର ପ୍ରିୟ ବନ୍ଧୁମାନେ, ଆମମାନେ ଦେଖିଲୁ ଅନୁଗ୍ରହ ରୂପ ଢାଲ, ବିଶ୍ୱାସ ରୂପ ଢାଲ, ସହାୟ ରୂପ ଢାଲ, ଆଶ୍ରୟ ରୂପ ଢାଲ, ବ୍ୟକ୍ତିଗତ ଢାଲ, ପୁଣି ଆମମାନେ ଦେଖିଲୁ ଉପକାରର ଢାଲ। ସପ୍ତମ ବିଷୟ କହି ମୁଁ ଶେଷ କରିବି, ତାପରେ ଆମେ ପ୍ରାର୍ଥନାର ଅନୁରୋଧ କିଛି କହିବି। ସପ୍ତମ ଢାଲ ହେଲା, ଯଦି ଆପଣମାନେ ଗୀତ ତାର 91, ଗୀତ ତାର 91ର ଯଦି 4 ପଦ ପଢିବେ, ଗୀତ ତାର 91 ପୁଣି 4 ପଦ, ଆଉ ସେଥିରେ ଆପଣମାନେ ଦେଖିବେ, ସେ ଆପଣା ପକ୍ଷରେ ତୁମକୁ ଆବୋରିବେ ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ। ତାହାଙ୍କ ସତ୍ୟତା ଢାଲ ଓ ଫଳକ ସ୍ୱରୂପ ଅଟେ। ସପ୍ତମ ଢାଲ ବିଶ୍ୱାସୀମାନଙ୍କ ନିମନ୍ତେ ସତ୍ୟତାର ଢାଲ। ସେ ସତ୍ୟତାର ଢାଲ, ଏଇ ଢାଲ ସତ୍ୟତାର ଢାଲ, ଅର୍ଥାତ୍ ଇଏ କେବେ ଧୋକା ଦେବ ନାହିଁ। ପ୍ରିୟ ବନ୍ଧୁମାନେ, ଏଇ ଢାଲ ଯଦି ଆମେ ଧରିଛୁ, କେବେ ବି ଚିନ୍ତା କରିବା ନାହିଁ ଯେ କାଳେ ଏଇ ଢାଲ ଭାଙ୍ଗିଯିବ କି, କାଳେ ସେହି ଗୁଳିଟି ୟାକୁ ଭେଦ କରି ମୋ ଦେହରେ ବାଜିଯିବ କି। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ଯେପରି ଶିଷ୍ୟମାନଙ୍କୁ କହିଲେ, ଦେଖ, ମୁଁ ତୁମମାନଙ୍କୁ ମୋର ହସ୍ତରେ ଧାରଣ କରିଛି, ଏଇ ହସ୍ତରୁ କେହି ତୁମକୁ ନେଇପାରିବେ ନାହିଁ। ସେ ହେଲା ଢାଲ, ସତ୍ୟତାର ଢାଲ। ତେଣୁ ସେ କହିଲେ, ମୁଁ ପଥ ଆଉ ସତ୍ୟ। ଆଜ୍ଞା, ସେ ସତ୍ୟତାର ଢାଲ। ମୋର ପ୍ରଭୁ ପରମେଶ୍ୱର, ଆପଣଙ୍କର ପ୍ରଭୁ ପରମେଶ୍ୱର, ସେ ସତ୍ୟତାର ଢାଲ, ସେ କେବେ ଧୋକା ଆପଣଙ୍କୁ ଦେବ ନାହିଁ। ଏହା ସତ୍ୟତା ରୂପ ଢାଲ। ସାତ ଗୋଟି ଢାଲ ଆମେ ଚିନ୍ତା କଲୁ। ପ୍ରିୟ ବନ୍ଧୁମାନେ, ଗୋଟାଏ ଗୋଟାଏ ଢାଲ ଆମମାନଙ୍କ ପାଇଁ ପ୍ରଭୁ ରଖିଛନ୍ତି, ଯେଉଁ ସପ୍ତ ଢାଲ କି ଆମର ଚତୁର୍ଦିଗରେ ଢାଙ୍କି ରଖିଛନ୍ତି ପ୍ରଭୁ ଆମମାନଙ୍କୁ। ଆଜି କୌଣସି ମହାମାରୀ, କୌଣସି ଶତ୍ରୁ, କୌଣସି ଅଗ୍ନିବାଣ, କୌଣସି ପାପାତ୍ମାର ଅଗ୍ନିବାଣ, କୌଣସି ପ୍ରକାର ସଙ୍କଟ ହେଲେ ମଧ୍ୟ ଆମମାନଙ୍କୁ ବିଶ୍ୱାସ ରୂପ ଢାଲ ଧରି ଆଗକୁ ଯିବା, ଅନୁଗ୍ରହ ରୂପ ଢାଲ ଧରି ଆମେ ନିଶ୍ଚିନ୍ତ ହେବା। ଆମେ ବ୍ୟକ୍ତିଗତ ଢାଲକୁ କରିବା, ପୁଣି ଆମମାନେ ଆଶ୍ରୟ ନେବା, ସହାୟକାରୀ ପରମେଶ୍ୱରଙ୍କର ଢାଲକୁ ଗ୍ରହଣ କରିବା, ପୁଣି ଆମମାନେ କଣ କରିବା ନା ସତ୍ୟତା ରୂପ ଢାଲକୁ ଧରିବା। ପ୍ରିୟ ବନ୍ଧୁ, କେବେ ହେଲେ ସେ ଆମମାନଙ୍କୁ ଅପକାର କରିବେ ନାହିଁ, ଉପକାର ହିଁ କରିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁ ଆପଣଙ୍କ ଦ୍ୱାରା ଆଉ ମହିମାନ୍ବିତ ହୁଅନ୍ତୁ। ଆପଣ ସେହି ଢାଲକୁ ଅତି ଦୃଢ଼ ରୂପେ ଧରନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ଆଜି ପ୍ରାର୍ଥନା ସଭାର କିଛି ପ୍ରାର୍ଥନାର ଅନୁରୋଧ ମୁଁ ଆପଣମାନଙ୍କୁ ରଖିବି, ଆଉ ତାହା ଦୟାକରି ଆପଣମାନେ ଘରେ ଘରେ ପରିବାର ସହିତ ବସି ପ୍ରାର୍ଥନା କରିବେ। ମୁଁ କିନ୍ତୁ ଆଉ ପ୍ରାର୍ଥନା କରି ଶେଷ କରିବି। ଏହି ମହାମାରୀ ଯେପରିକି ଅତି ଶୀଘ୍ର ଏହି ଜଗତରୁ ଉଭେଇ ଯିବ, ବିଲୋପ ହେବ, ବିନାଶ ହେବ, ସେଥିପାଇଁ ଆମମାନଙ୍କର ପ୍ରଥମ ପ୍ରାର୍ଥନା ରହିଛି। ମଣ୍ଡଳୀ ପ୍ରାର୍ଥନା କରିବା ଆବଶ୍ୟକ। ଆମମାନଙ୍କ ମଧ୍ୟରେ ଥିବା ବୃଦ୍ଧ ବୃଦ୍ଧାମାନଙ୍କ ନିମନ୍ତେ ବିଶେଷ କରି ପ୍ରାର୍ଥନା କରନ୍ତୁ। ଦେଶର ନେତା ନେତ୍ରୀମାନଙ୍କ ନିମନ୍ତେ ଆମମାନେ ବିଶେଷ କରି ପ୍ରାର୍ଥନାରେ ସ୍ମରଣ କରିବା। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ନିମନ୍ତେ, ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ, ଦେଶର ଶାସନ କଳ ନିମନ୍ତେ ଆଉ ବ୍ୟୁରୋକ୍ରାଟ୍ସ ମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା ମଧ୍ୟ କରିବା ପୋଲିସ ବାହିନୀ, ସେହିପରି ଜଳସ୍ଥଳ ଆକାଶର ସେନାବାହିନୀମାନଙ୍କ ନିମନ୍ତେ, ପୁଣି ଡାକ୍ତର, ନର୍ସ, ବିଭିନ୍ନ ଷ୍ଟାଫ ଏବଂ ମେଡିକାଲ ଷ୍ଟାଫ ମାନଙ୍କ ନିମନ୍ତେ, ସେମାନଙ୍କର ତ୍ୟାଗ, ସେମାନଙ୍କର ନିର୍ଭୀକତା ପାଇଁ। ଅନେକ ଡାକ୍ତର, ନର୍ସ ମଧ୍ୟ ସେମାନେ ଏଫେକ୍ଟେଡ ଅଛନ୍ତି। ପ୍ରାର୍ଥନା କରିବା ସେହି ଦୁଃଖିତ ପରିବାରମାନଙ୍କ ପାଇଁ। ଭାରତର 872 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ସେ ପରିବାରମାନଙ୍କ ପାଇଁ ଦିନକୁ ଦିନ ଯେଉଁ ମାତ୍ରା ବଢୁଛି, ପ୍ରଭୁଙ୍କ ନିକଟରେ ଆମମାନେ ପ୍ରାର୍ଥନା କରି ରଖିବା। ଆମମାନଙ୍କର ଡିସିପି ଏବଂ ଆମମାନଙ୍କର ଡିଜି ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା, ଯିଏକି ଆମମାନଙ୍କର ସେହି ପ୍ରକାର ସମସ୍ତ ସେନାବାହିନୀ, ପୋଲିସ କର୍ମଚାରୀ ମାନଙ୍କ ନିମନ୍ତେ, ଯେଉଁମାନେ ରାତି ଦିନ ଆଉ ଜଗି ବସୁଛନ୍ତି ଏ ସମସ୍ତ କାର୍ଯ୍ୟରେ, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ବିଶେଷ କରି ପ୍ରାର୍ଥନା କରିବା ମ୍ୟୁନିସିପାଲିଟିର ସମସ୍ତ କମିଶନର ଠାରୁ ଆରମ୍ଭ କରି ଆଉ ସଫେଇ କରୁଥିବା ଭାଇ ଭଉଣୀମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା, କାରଣ ସେମାନଙ୍କର ସେବା ପରିଶ୍ରମ ବହୁତ କିଛି ରହିଛି ଆମମାନଙ୍କ ପାଇଁ। ପ୍ରିୟ ବନ୍ଧୁମାନେ, ପ୍ରାର୍ଥନା କରିବା ଦୂର ସ୍ଥାନରେ ଥିବା ଆମର ପ୍ରିୟ ପରିବାର ପରିଜନମାନଙ୍କ ପାଇଁ। ଯଦି ସେମାନେ ଆମମାନଙ୍କୁ ଏଇ ମାଧ୍ୟମରେ ଶୁଣୁଛନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ସୁସ୍ଥ ସ୍ୱାସ୍ଥ୍ୟରେ ରୁହନ୍ତୁ। କିଏ ୟୁଏସ୍ଏରେ, ୟୁକେରେ, ଇଟାଲୀରେ ଆଉ ବ୍ରିଟେନରେ, ଏପରି ବିଭିନ୍ନ ସ୍ଥାନରେ ଅଛନ୍ତି, ସେମାନଙ୍କୁ ପ୍ରଭୁ ସୁରକ୍ଷିତ ଦିଅନ୍ତୁ। ପ୍ରାର୍ଥନା ମଧ୍ୟ କରିବା ଆମର ମଣ୍ଡଳୀ ଏବଂ ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତା ମାନଙ୍କ ନିମନ୍ତେ। ଆସନ୍ତା ଦିନରେ ଯେପରି ମଣ୍ଡଳୀ ଖୋଲାଯିବ, ଆମମାନେ ପ୍ରାର୍ଥନା କରିବା। ଆଉ ପୁଣି ପ୍ରଭୁଭୋଜ ଗିର୍ଜା ମଧ୍ୟ ହେଇପାରିବ, ସେଥିପାଇଁ ଆମମାନେ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତା ମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ବିଶେଷ କରି ପ୍ରାର୍ଥନାରେ ସ୍ମରଣ କରନ୍ତୁ ଆଉ ଆମମାନଙ୍କର ଦୁନ ଭଉଣୀଙ୍କ ନିମନ୍ତେ, ସେ ମଧ୍ୟ ହସ୍ପିଟାଲାଇଜ ହେଇଛନ୍ତି, ଆମରି ହସ୍ପିଟାଲରେ ଅଛନ୍ତି, ତାଙ୍କ ନିମନ୍ତେ ପ୍ରାର୍ଥନା କରିବା। ସେହିପରି ଅନେକ ପରିବାରରେ ଦୁଃଖ ପଡ଼ିଲା, ସେଇ ପରିବାରମାନଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ବୃଦ୍ଧ ଦାସ ଦାସୀମାନଙ୍କ ନିମନ୍ତେ ବିଶେଷ କରି ଆମମାନେ ପ୍ରାର୍ଥନା କରିବା। ଆଉ ଭେଲୋରରେ ଅଛନ୍ତି ଆଶିଷ ଦୁଃଖ ଭାଇ, ତାଙ୍କ ନିମନ୍ତେ ବିଶେଷ କରି ପ୍ରାର୍ଥନା କରିବେ। ପୁଣି ମଧ୍ୟ ପ୍ରାର୍ଥନା କରିବେ ଜଣେ ଆଉ ସମ୍ବଲପୁରର ଅବସରପ୍ରାପ୍ତ ପାଳକ ଯିଏକି ଲିମନ ପାଣି, ତାଙ୍କରି ପୁଅ ମଧ୍ୟ ଅଛନ୍ତି ଭେଲୋରରେ, ତାଙ୍କର ମଧ୍ୟ ଅପରେସନ ହେବାର ଥିଲା। ତେଣୁ ପ୍ରାର୍ଥନା କରନ୍ତୁ ପ୍ରଭୁ ଯେପରି ସେମାନଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ଦେବେ। ପ୍ରିୟ ବନ୍ଧୁମାନେ, ପଲ୍ଲୀ ମଣ୍ଡଳୀ ନିମନ୍ତେ, ପାଳକ ପ୍ରଚାରକ ମାନଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ, ତୁମେ ବାକ୍ୟ ଦେଇ ଆମମାନଙ୍କ କଥା କହିଲ। ତୁମେ ଯେ ଆମର ଢାଲ, ତୁମେ ଯେ ଆମର ଦୃଢ଼ ଦୁର୍ଗ, ତୁମେ ଯେ ଆମର ଢାଲ, ଅନୁଗ୍ରହର ଢାଲ, ସତ୍ୟତାର ଢାଲ, ଆମର ବ୍ୟକ୍ତିଗତ ଢାଲ, ଆମର ସାହାଯ୍ୟ ରୂପ ଢାଲ, ଆଶ୍ରୟ ରୂପ ଢାଲ, ଆମେ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ ଆମର ଉପକାର ହିଁ କରି ଆସିଛ, ଅପକାର କେବେ କରିନାହ। ତେଣୁ ଆଜି ମଧ୍ୟ ଆମମାନେ ତୁମ ଚରଣ ତଳେ ସେହି ପ୍ରାର୍ଥନା କରୁଛୁ, ତୁମେ ଆମର ଢାଲ ହୁଅ, ତୁମକୁ ଯେମିତି ଜାବୁଡ଼ି ଧରିବୁ ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଏହି ମାଧ୍ୟମରେ ବାକ୍ୟ ଆମମାନଙ୍କର ମଣ୍ଡଳୀକୁ ଦେଉଛ, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ।
ପ୍ରାର୍ଥନା କରୁଛି, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଆବଶ୍ୟକ ତୁମେ ପୂରଣ କର। ସେମାନଙ୍କର ପରିବାରରେ କୌଣସି ଅଭାବ ନ ହଉ ପ୍ରଭୁ। ସମସ୍ତେ ସୁସ୍ଥ ସ୍ୱାସ୍ଥ୍ୟ ରୁହନ୍ତୁ। ପିଲାମାନଙ୍କର ପାଠପଢ଼ାରେ ତୁମେ ଆଶୀର୍ବାଦ କର। ଯେଉଁମାନେ ବାହାରେ ଅଛନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ସୁସ୍ଥ ସ୍ୱାସ୍ଥ୍ୟ ଦେଇ ରଖ, କୁଶଳରେ ଘରକୁ ଫେରେଇ ଆଣ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଯେଉଁ ଗର୍ଭବତୀ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ହିଁ ବଳ ଶକ୍ତି ଦିଅ। ଯେଉଁ ଭଉଣୀମାନେ ପ୍ରଭୁ ଡାଇଲିସିସ୍ କରୁଛନ୍ତି, ଭାଇମାନେ ଡାଇଲିସିସ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ତୁମେ ସାହାଯ୍ୟ କର। ଯେଉଁମାନଙ୍କର ହାର୍ଟର ସମସ୍ୟା ରହିଛି, ସେମାନଙ୍କୁ ମଧ୍ୟ ଦୟା କର ପ୍ରଭୁ। ଯେଉଁମାନଙ୍କର କିଡନୀର ସମସ୍ୟା ରହିଛି, ସେମାନଙ୍କୁ ଦୟା କର। ଏହି ସମୟରେ ପ୍ରଭୁ, ସେ ନାଜରିତୀୟ ଯୀଶୁଙ୍କ ନାମର ଶକ୍ତି ପ୍ରତ୍ୟେକଙ୍କୁ ସ୍ପର୍ଶ କରୁ ବୋଲି ପ୍ରାର୍ଥନା କରୁଛି। ଧନ୍ୟବାଦ ଦଉଛି। ମତେ ତୁମେ ପ୍ରଭୁ ବାକ୍ୟ ଦେବା ପାଇଁ ସାହାଯ୍ୟ କଲ, ବଳ ଦେଲ, ଆଉ ଏଇ ମାଧ୍ୟମରେ ତୁମ ନିକଟକୁ ତୁମର ବାକ୍ୟ ତୁମର ଲୋକମାନଙ୍କ ନିକଟକୁ ପହଞ୍ଚାଇବାକୁ ଦେଲ ବୋଲି ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଶୀର୍ବାଦ ପାଆନ୍ତୁ। ଆମେନ୍।